ଯେ ଇନକମ୍ ଟ୍ୟାକ୍ସ ବା ଆୟକର ବିଭାଗ ଜଣେ ବ୍ୟକ୍ତି ବା ଏଭଳି ଏକ ବ୍ୟକ୍ତିର ଘର ରେଡ୍ କରାଗଲା ଏବଂ ବେନାମୀ ସମ୍ପତ୍ତି 200 କୋଟି ଟଙ୍କାର ବାହାରିଛି। ଇଏ ହେଉଛନ୍ତି ଜଣେ ଓଡ଼ିଶାର ଦିଲ୍ଲୀରେ ରହୁଥିବା ବ୍ୟାପାରୀ, ଆଉ ଏଙ୍କର କନେକ୍ସନ ରହିଛି ଯେ ଯାଜପୁର ଜିଲ୍ଲା ଧର୍ମଶାଳାର ଏ ଡଙ୍କାରୀ ଖାଦାନର ଇଏ କେଳଙ୍କାରୀ ବା ଘୋଟାଲା ସହିତ ସିଧାସଳଖ ଲିଙ୍କ ରହିଛି ବୋଲି ଆୟକର ବିଭାଗ କହୁଛି। ଏ ବ୍ୟକ୍ତି ହେଉଛନ୍ତି ତାପସ ରଞ୍ଜନ ପଣ୍ଡା। ଏବେ ସମାଜସେବୀ ହେଇଯାଇଛନ୍ତି। ଇଏ ଗୁଡ଼ାଏ ସମାଜସେବୀ ସଂସ୍ଥା ସହିତ କାମ କରୁଛନ୍ତି। ରିଚ୍ ଲାଇଫ୍ ବୋଲି ଗୋଟେ ସଂସ୍ଥା ଅଛି, ତାକୁ ମଧ୍ୟ କାମ କରୁଛନ୍ତି। ଇଏ ଅନେକ କିଛି କାମ କରୁଛନ୍ତି। କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ରେଡ୍ କରିକି ବେନାମୀ ସମ୍ପତ୍ତି ପାଇଛି, ଯାହାକୁ ଲିଙ୍କ ସବୁ ଖୋଲତାଡ଼ ପରେ ବାହାରିଛି ତାପସ ରଞ୍ଜନ ପଣ୍ଡାଙ୍କର, ଏଥିରେ ରହିଛି 12 ଏକର ଜମିର ଗୋଟେ ବିରାଟ ବଡ଼ ଫାର୍ମ ହାଉସ୍ କଟକରେ ଆଠଗଡ଼ ପାଖରେ ଏବଂ ଭୁବନେଶ୍ୱର ଘାଟିକିଆ ଏ କଳିଙ୍ଗ ନଗର କଳିଙ୍ଗ ଷ୍ଟୁଡିଓ ପାଖରେ ଗୋଟିଏ ଆପାର୍ଟମେଣ୍ଟରେ 10ଟା ଫ୍ଲାଟ୍ ଗୋଟିଏ ଜାଗା ନିଆଯାଇଛି। ଏବଂ ଏହା ଛଡ଼ା ବିଭିନ୍ନ ଜାଗାରେ ଏଙ୍କର ଘର, ଜମି, ବାଡ଼ି। ଭଦ୍ରକ, ଯାଜପୁର, ଭୁବନେଶ୍ୱର ଜାଗାରେ ବହୁ ପ୍ଲଟ୍ ଅଛି। ଇଏ ପାଖାପାଖି 200 କୋଟି ଟଙ୍କା। ଏ ଟଙ୍କା ଆସିଲା କୋଉଠୁ? ଇନକମ୍ ଟ୍ୟାକ୍ସ କହୁଛି କି 2022 ମସିହାରେ ଆମେ ଡଙ୍କାରୀର ଯେତେବେଳେ ଖୋଲତାଡ଼ କରୁଥିଲୁ, ଏ କନେକ୍ସନ ବାହାରିଲା। କେବଳ ଏତିକି ନୁହଁ, ଇଏ ଜଣେ ନନ୍ ଟ୍ରାଇବାଲ ବ୍ୟକ୍ତି, ଇଏ କୁଆଡ଼େ ଟ୍ରାଇବାଲ ଲ୍ୟାଣ୍ଡକୁ ନେବାର ମଧ୍ୟ ଏକ ବିରୋଧରେ ଅଭିଯୋଗ ଆସିଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହୁଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ବେନାମୀ ପ୍ରୋହିବିସନ ୟୁନିଟ୍ ଅଛି, ଯାହାକି ଇନକମ୍ ଟ୍ୟାକ୍ସର ଇନଭେଷ୍ଟିଗେସନ ୱିଙ୍ଗର ଗୋଟେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟର ଯେଉଁ ୱିଙ୍ଗ ଅଛି, ତାର ଗୋଟେ ୱିଙ୍ଗ ଇଏ। ଏମାନେ କହିବା କଥା କି ଇଏ ପୁରା ଘଟଣା ପଇସା ଯାହା ଆସିଛି 200 କୋଟି ଟଙ୍କା ଇଏ ତାପସ ରଞ୍ଜନ ପଣ୍ଡାଙ୍କର, ଇଏ ଦୁଇଟା ଏଭଳି ବେନାମୀ ସଂଗଠନ ଦ୍ୱାରା ଆସୁଛି। ଇଏ ହେଉଛି ଗୋଟେ ଟ୍ରୁ ଏଡ୍ ଫାଉଣ୍ଡେସନ ବୋଲି non profit company, not for profit company, ଆଉ ଗୋଟେ ଟ୍ରୁଇଜମ୍ ଇନଫ୍ରା। ଏଭଳି ଦୁଇଟା କମ୍ପାନୀର ଇଏ ସେ ଜରିଆରେ ଫଣ୍ଡ ଆସିକି ପଇସା, ସେ ଜରିଆରେ ମାଇନିଂ ପଇସା ଆସିଛି ଆଉ ଏସବୁ ପ୍ରପର୍ଟି କିଣାଯାଇଛି। ଆଉ ଫଲ୍ସ GST, falls payment କିଛି ବିଲ୍ କରାଯାଇକି ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ନାଁରେ, ତାଙ୍କ ପରିବାର ଲୋକଙ୍କ ନାଁରେ ଏଇସବୁ ପ୍ରପର୍ଟିକି ପୁଣି ଟ୍ରାନ୍ସଫର କରାଯାଉଛି। କଥା ସେଠି ନାହିଁ। କଥା ଅଛି ଯେ ଡଙ୍କାରୀ ପାହାଡ଼ର ଜଣେ ଯିଏକି ଲିଜ୍ଧାରୀ ନୁହନ୍ତି, ଇଏ ତାପସ ପଣ୍ଡାଙ୍କୁ କେବେ ବି ଡଙ୍କାରୀରେ ଖାଦାନ କାମ କରିବା ପାଇଁ, ଖଣି ଖୋଳିବା ପାଇଁ, କ୍ୱାରି କରିବା ପାଇଁ କେବେ ବି ଲିଜ୍ ମିଳିନାହିଁ। ତା ସତ୍ତ୍ୱେ ଇଏ ଚୋରା କାରବାର କରିକି ଶହ ଶହ ଟଙ୍କାର ଇଏ କଳା ପଥର ବା ଯେଉଁ ଡଙ୍କାରୀର ପଥର ବା କ୍ୱାରି କାମ କରିକି ବିକ୍ରି କରିକି ରୋଜଗାର କରିଛନ୍ତି ବୋଲି ବା ପଇସା କମେଇଛନ୍ତି ବୋଲି ଇନକମ୍ ଟ୍ୟାକ୍ସ କହୁଛି। ଏବେ ଆସନ୍ତୁ ଭିତରକୁ ଯିବା ଯେ ମୋହନ ମାଝୀ ଆସିବା ପରେ ଏବେ ଯଦି ଡଙ୍କାରୀର ଚିତ୍ର ଆପଣ ଦେଖିବେ, ପ୍ରତ୍ୟେକ ମାସ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ କେବଳ ଚାଲିଛି ଚୋରି କଳାପଥରରେ। ଆଉ ଯେଉଁ ମ୍ୟାସିଭ୍ ସ୍କେଲର ଚାଲିଛି, ତାକୁ ସାଧାରଣ ଓଡ଼ିଶା ଲୋକ ନାହିଁ, ଗଣମାଧ୍ୟମ ନାହିଁ, କେବେ ଏ ପଲିଟିସିଆନ୍ସ, ଇଏ ବିରୋଧୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏମାନେ ନଜର ପକାନ୍ତି ନାହିଁ।